ପାଟଣା ଥାନା ଅଞ୍ଚଳ ସାହାରାପଡ଼ା ଫାଣ୍ଡି ଅନ୍ତର୍ଗତ ହରିଗୋଠ ଗ୍ରାମ ନିକଟରେ ଏକ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବାରୁ ଚାଳକର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ବାଉଁଶନଳୀ ଗ୍ରାମର ଗୌରହରି ପୂର୍ତ୍ତିଙ୍କ ପୁଅ ଲମ୍ବୋଦର ପୂର୍ତ୍ତି, ବୟସ 21 ବର୍ଷ, ସାଙ୍ଗମାନଙ୍କ ସହିତ ବାଉଁଶନାଳୀ ବନ୍ଧୁସାହି ହାଟକୁ ଯାଇଥିଲେ। ସେଠାରୁ ସନ୍ଧ୍ୟାରେ ଘରକୁ ବାଇକ୍ରେ ଫେରୁଥିବା ସମୟରେ ହରିଡ଼ାଗୋଠ ଗ୍ରାମ ନିକଟରେ ଏକ ବଳଦ ସମ୍ମୁଖକୁ ଆସିଯିବାରୁ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଦୁର୍ଘଟଣାରେ ଲମ୍ବୋଦର ଗୁରୁତର ହୋଇଥିଲେ। ତାଙ୍କୁ ତୁରନ୍ତ ପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପାଟଣା ଥାନାରେ କେସ୍ ନମ୍ବର 2/2025 ମୂଳେ ଏକ ମାମଲା ରୁଜୁ କରି ସାହାରାପଡ଼ା ଫାଣ୍ଡି ଏଏସ୍ଆଇ ପଞ୍ଚମୀ ମହାନ୍ତ ତଦନ୍ତ କରୁଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ସୋମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।